Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆରୁ ଖୋଲା ହୁରୁଦନ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା RTO office ଦୁସରା ଆଡ଼କେ ବଦଳାଇ ଦେବାର୍ ଲାଗି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କାଣା କହୁଛନ୍, ତାକର୍ ଟୁଣୁ ଶୁନ୍ମା ସିଧାସଳଖ ଆସୁନ୍।
ନାଇଁ, ନିଶ୍ଚିତ ଭାବରେ ମୋର ଆଭିମୁଖ୍ୟ ସ୍ପଷ୍ଟ ହେ। ବରଗଡ଼ ଜିଲ୍ଲା ସଦର ମହକୁମାରେ ପୂର୍ବରୁ RTO office ରହିଆସିଛି ଏବଂ ଏଇ ଜାଗାରେ ଟେଷ୍ଟିଂ କରାହେଉଛି ଏବଂ ବର୍ତ୍ତମାନ ଗୋଟେ ଉଦ୍ଭଟ ଚିନ୍ତାଧାରା କରିକି 27 କିଲୋମିଟରକି ନେଇଯିବାଟା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଯେନ୍ କରାହେଇଛି, ଏଇଟା ଭୁଲ ନିଷ୍ପତ୍ତି ଏ। ଏବଂ ପୂର୍ବରୁ ମୁଁ ଆଜି ସକାଳେ ବି ନୂଆ କିଏ ଗୋଟେ RTO join କରିଛନ୍ତି, ତାଙ୍କ ସାଙ୍ଗେ ଓଭର ଟେଲିଫୋନ୍ କଥା ହେଲି। ସେ ମୋତେ କହିଲେ, ଆଜ୍ଞା, 4 ବର୍ଷ ପୂର୍ବରୁ ନିଷ୍ପତ୍ତି କରାହେଇଛି। ଆଶ୍ଚର୍ଯ୍ୟ କଥା, 4 ବର୍ଷ ପୂର୍ବରୁ 2014ରୁ 19 ବି ମୁଁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲି, କୌଣସି ପ୍ରକାର ଆଲୋଚନା କିମ୍ବା ମିଟିଂ ଏ ବିଷୟରେ କରାନାହିଁ ଯାଇ। ଯଦି ବି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ମନମୁଖୀ ଭାବରେ କରାହେଇଛି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛେ ଏବଂ ଦୃଢ଼ ପ୍ରତିବାଦ କରୁଛେ। ବର୍ତ୍ତମାନ କଲେକ୍ଟର ସାଙ୍ଗେ ବି ଆଲୋଚନା କରିମି। ପୂର୍ବରୁ ଯେନ୍ ହିସାବରେ ବରଗଡ଼ ଟାଉନ୍ ଭିତରେ ଟେଷ୍ଟିଂ ହେଉଥିଲା, ସେ ଟେଷ୍ଟିଂ ପ୍ରକ୍ରିୟା ବରଗଡ଼ରେ ଚାଲୁ ରହୁ। ଯଦି ବି ସେ ଜାଗାରେ ଅଫିସ୍ ହେଇଛି, କାହାରି ଆପତ୍ତି କିଛି ନାଇଁନ। ବରଗଡ଼ରେ ଯେନ୍ତା ବରଗଡ଼ର ସାଧାରଣ ଲୋକେ କିମ୍ବା ଅତାବିରା, ଭେଡ଼େନ କିମ୍ବା ଭଟଲି, ଅମ୍ବାଭୋନା ଅଞ୍ଚଳରୁ କି ବରପାଲି ଅଞ୍ଚଳରୁ ଯେନ୍ମାନେ ଆସୁଛନ୍, ସେମାନେ ବରଗଡ଼ରେ ଟେଷ୍ଟିଂ କରୁନ୍ ଏବଂ ଯେନ୍ମାନେ ପଦମପୁର ସାଇଡ଼ରୁ, ପାଇକମାଲ ସାଇଡ଼ରୁ ଆସୁଛନ୍, ସେମାନେ ବିଜେପୁର କରୁନ୍, କିଛି ଅସୁବିଧା ନାଇଁନ। କିନ୍ତୁ କିମ୍ବା ୱିକଲି 3 ଦିନ ଏ ଜାଗାରେ କରାଯାଉ, ୱିକଲି 3 ଦିନ ସେ ଜାଗାରେ କରାଯାଉ କିମ୍ବା ଅନ୍ୟ ଅଫିସର ପୋଷ୍ଟିଂ କରିକିରି ଏ ଜାଗାରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଯାଇକରି ତାଙ୍କର ପ୍ରଶାସନିକ ସ୍ତରରେ ନିଷ୍ପତ୍ତିକୁ ପରିବର୍ତ୍ତନ କରିକି ଏ କାର୍ଯ୍ୟକ୍ରମ କରୁନ୍। ଏଭଳିଆ କାର୍ଯ୍ୟକ୍ରମ ଠିକ୍ ନାଇଁ ହେବାର। ଏଇଟା ଯେନ୍ଟାକି କି ପ୍ରଶାସନର ମାନେ ସବୁବେଳେ ଯଦି ଏଭଳିଆ ନିଷ୍ପତ୍ତି ନେବେ, ତାହେଲେ ଏଥିରୁ ଆଉ ନିନ୍ଦନୀୟ ଘଟଣା କିଛି ନୁହେଁ।
ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବେ କି?
ହଁ, ନିଶ୍ଚିତ ଭାବରେ ବିଭାଗର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିବି, ଏଭଳିଆ ନିଷ୍ପତ୍ତିର ପ୍ରତିବାଦ କରିବି।
ବିଜେପୁର ସମଲେଇ ମନ୍ଦିର ଆଘେ ବ୍ଲକ ଯାଦବ ସମାଜ ତରଫୁ ଗୋଟେ ବନ୍ଧୁ ମିଲନ ପରବ ପାଳନ କରାଯାଇଛି। ସେମାନେ ସମାଜର ଆର୍ଥିକ, ସାମାଜିକ, ପାରମ୍ପରିକ, ରାଜନୀତିର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ ସୁରୁ ଓରଫ ଜନାର୍ଦ୍ଦନ ପାଣିଗ୍ରାହୀ। ସେମାନଙ୍କର ଉନ୍ନତିର ଧର୍ସା ବାବଦେ ବୁଝେଇଥିଲେ। ସର୍ଜନ ଚିରଗୁନକୁ ଇଠାନେ ପାଗା ଦିଆଯାଇଛି। ବିଜେପୁର କଲଙ୍ଗାପାଲି ଠାନେ କୃଷି ଆର୍ କୃଷକର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଗୋଟେ ଶିବିର ବସିଥିଲା। ଜୁଆନ ମଙ୍ଗଳ ସର୍ଜନ ଶର୍ମା, ସର୍ଜନ ଚିରଗୁନ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।